ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ବର୍ତ୍ତମାନ ଗଣଧାରଣା ଜୋରଦାର ଚାଲିଛି, ବିକ୍ଷୋଭ ଚାଲିଛି ଏବଂ ସେମାନେ ଗୋଟେ ପଟୁଆର ନେଇକି ଯାଉଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ସେମାନଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ଡିମାଣ୍ଡ ସବୁ କ'ଣ ରହିଛି?
ଆମର ଡିମାଣ୍ଡ ଅଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ, କାରଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭିତରେ ବିଭିନ୍ନ ପ୍ରକାର ବିଷମତା ଭରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ଘୋଷଣା କରିଛନ୍ତି, ଓଡ଼ିଶା ମାଟିରୁ ଠିକା ଉଚ୍ଛେଦ କରିବେ, ତାକୁ ଅନୁପାଳନ କରିବା ପାଇଁ, କାରଣ ଆମେ ଓଡ଼ିଶାର କର୍ମଚାରୀ, ସରକାରୀ କର୍ମଚାରୀ, ତେଣୁ ଆମର ଶିକ୍ଷା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମ୍ମାନ ଅଛି। ସେଥିପାଇଁ ଆମେ ଚାହୁଁ ଓଡ଼ିଶା ମାଟିରୁ ଏଲିମେଣ୍ଟାରୀ ବିଭାଗରୁ ସମସ୍ତ ପ୍ରକାରର ଠିକା ନିଯୁକ୍ତି, ସ୍କିମାଟିକ୍ ପୋଷ୍ଟିଂ ବନ୍ଦ ହେଉ। ସରକାର ଏବେ ସ୍କିମାଟିକ୍ ପୋଷ୍ଟିଂ କରିବା ପାଇଁ ଯାଉଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ ସ୍ଥାୟୀ ନିଯୁକ୍ତି ନଥିଲା, ସେତେବେଳେ ଶିକ୍ଷା ସହାୟକ, କଣ୍ଟ୍ରାକ୍ଚୁଆଲ ଟିଚର ଇତ୍ୟାଦି ନାମରେ ଭର୍ତ୍ତି କଲେ। ବର୍ତ୍ତମାନ ସବୁ ବିଭାଗରୁ ଠିକା ଉଚ୍ଛେଦ କରିଛନ୍ତି, କିନ୍ତୁ ବିଜ୍ଞପ୍ତି ଦେଇଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶାବାସୀ ଏକଥା ପ୍ରଶ୍ନ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାବାସୀ ପ୍ରଶ୍ନ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୁନି କୁନି ପିଲାମାନେ ଯେଉଁମାନେ ଓଡ଼ିଶାର ଭବିଷ୍ୟତ, ସେମାନେ କିପରି ଠିକା ଶିକ୍ଷକ, ସ୍କିମାଟିକ୍ ପୋଷ୍ଟିଂ, ମାତ୍ର 11,000ରେ ଚାକିରି କରୁଥିବା ଶିକ୍ଷକଙ୍କ ଠାରୁ ଗୁଣାତ୍ମକ ଶିକ୍ଷା ପାଇପାରିବେ?
କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଆଜକୁ 17 ବର୍ଷ କାଳ ହେଲା ଆମେ ଖଟିକି ଆସୁଛୁ। ଆଜି ଯାଏ କେବଳ ସ୍ଥାୟୀ ଆମର ହେଇନି, ନା ପେନ୍ସନ୍ ଅଛି, ନା ଆମର କିଛି ସୁବିଧା ଅଛି, କିଛି ନାହିଁ। କିନ୍ତୁ ଏଇ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ବହୁତ ପିଲା ଉପକୃତ ହେଇଛନ୍ତି। ଯେଉଁ ପିଲାମାନେ ଅନାଥ, ମାନେ ଯାହାର ମା ବାପା ରହୁନାହାନ୍ତି, BPL category, ମାନେ ଦୁନିଆର ପିଲାଙ୍କୁ ଆଣିକି ଆମେ ସେମାନଙ୍କୁ ମାନେ ଉଚିତ ଶିକ୍ଷା, ଜ୍ଞାନରେ, ବୁଦ୍ଧିରେ, ତାଙ୍କର ସଂସ୍କୃତିରେ, ସବୁଠାରେ ଡେଭଲପ୍ କରିକି ଆମେ ଚାଲିଛୁ। ଫିର୍ ବି ନେଇକି ଆମର ଶିକ୍ଷକ ଯାହା ବି ଅଛନ୍ତି, ସେମାନେ ଆମକୁ ମାନେ ଦେଖାଛୁଆଁ କରୁନାହାନ୍ତି କି ଆମର କୌଣସି କଥା ବି ସେ ମାନୁନାହାନ୍ତି। ନା ଦରମାରେ ସମାନ ପାରିଶ୍ରମିକ ଯାହା ହେଇଛି ସମାନ ଦରମା ମିଳୁଛି, ନା ଆମର 24 ଘଣ୍ଟା 24 ଆୱାର୍ସ କହିଲେ ଭାବନ୍ତୁ, ସେତିକି ଦରମା ମଧ୍ୟ ଆମକୁ ମିଳୁନି। ତାହେଲେ ଆମେ କ'ଣ କରିବୁ? ମାନେ ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକି 24 ଘଣ୍ଟା ଆମେ ରହୁଛୁ ସେଇ ଜାଗାରେ। ମାନେ ଶହ ଶହ ପିଲାଙ୍କୁ, 170, କେଉଁଠି ତ 200 ପିଲା, ସେଇ ପିଲାମାନଙ୍କୁ ନିଜ ପିଲାଙ୍କୁ ଛାଡ଼ିକି ଆମେ ମା ଭଳିଆ, ଗୋଟେ ଭଉଣୀ ଭଳିଆ, ଗୋଟେ ସାଙ୍ଗ ଭଳିଆ ସେମାନଙ୍କୁ ଟ୍ରିଟମେଣ୍ଟ କରିକି ଗୋଟେ ଉତ୍ତମ ନାଗରିକ ଭାବରେ ସେମାନଙ୍କୁ ଗଢ଼ିକି ଗୋଟେ ସୁନ୍ଦର ଗୋଟେ ଝିଅ, ଗୋଟେ ବୋହୂ ସେମାନେ ଆଗାମୀ ଦିନରେ ହେଇପାରିବେ, ସେସବୁ ଆମେ ସେଇଠି ଶିକ୍ଷା ମଧ୍ୟ ଦିଆଯାଉଛି। ତଥାପି ନେଇକି ଆଜି ସରକାର ଆମ ପ୍ରତି ବହୁତ ଅନ୍ୟାୟ କରିଛି ସାର୍। ମାନେ
ଏଠି NPS ବାଲା ଅଛନ୍ତି, ସ୍ଥାୟୀ ନିଯୁକ୍ତି ବାଲା ଅଛନ୍ତି, ସମସ୍ତେ ମିଳିତ ଭାବରେ ଅଛନ୍ତି। କସ୍ତୁରବା ଗାନ୍ଧୀ ଯେଉଁ ମହିଳା ବିଦ୍ୟାଳୟ ସେମାନଙ୍କ ଅଛନ୍ତି। କିନ୍ତୁ ଦୁଃଖର କଥା, ସରକାର ଏ ଠିକା ପ୍ରଥା ଉଚ୍ଛେଦ ନ କରି କିଛିଟା ବିଭାଗରେ ଉଚ୍ଛେଦ କରିଛନ୍ତି, କିନ୍ତୁ ଏଲିମେଣ୍ଟାରୀ ଶିକ୍ଷା ବିଭାଗରେ ଏପର୍ଯ୍ୟନ୍ତ ଉଚ୍ଛେଦ କରିନାହାନ୍ତି। ସେଟା ଦୁଃଖ ଲାଗୁଛି, କ୍ଷୋଭ ଲାଗୁଛି। ଆମେ ନିବେଦନ କରୁଛୁ ଆପଣଙ୍କର ମାଧ୍ୟମରେ, ତୁରନ୍ତ ଠିକା ପ୍ରଥା ଉଚ୍ଛେଦ କରାଯାଉ ଏବଂ ଯେଉଁମାନେ ଯେଉଁ ଦିନରୁ ଚାକିରି ଜଏନ୍ କରିଛନ୍ତି, ସେଇ ଦିନଠୁ ତାଙ୍କର ସମସ୍ତ ପ୍ରକାର ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ ଏବଂ ସମସ୍ତଙ୍କ ପ୍ରମୋସନ୍, ଗ୍ରେଡ଼୍ ପେ ଇତ୍ୟାଦି ଯାହା ରହିଛି ସରକାରୀ ସୁବିଧା ସୁଯୋଗ ସମସ୍ତ ପ୍ରକାର ଦିଆଯିବାର ବ୍ୟବସ୍ଥା କରାଯାଉ। ଏବଂ ସାରା ଭାରତରେ 2004 ମସିହାରେ ଯେଉଁ ଭାରତ ସରକାର ଉଠାଇଦେଲେ, NPS କରିଦେଲେ, ଓଲ୍ଡ ପେନ୍ସନ୍ଟା ଉଠାଇ ଦେଇକି NPS କରିଦେଲେ। ଆମେ ଡିମାଣ୍ଡ କରୁଛୁ ଏଇ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଆପଣଙ୍କ ମାଧ୍ୟମରେ ଯେ ଏଇ ନ୍ୟୁ ପେନ୍ସନ୍ ସ୍କିମ୍ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଉଚ୍ଛେଦ କରାଯାଉ ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ, ଯେଉଁଟାକି ସାହାରାର ବାର୍ଦ୍ଧକ୍ୟରେ ସାହାରା। ଆମେ 60 ବର୍ଷ କାମ କଲା ପରେ ଯେଉଁମାନେ କି କେବଳ ନିର୍ବାଚିତ ହେଇକି ଆଉଛନ୍ତି 2 ବର୍ଷ, 3 ବର୍ଷ, 5 ବର୍ଷ ପାଇଁ, ଗୋଟିଏ ଦିନ ଯଦି ନିର୍ବାଚିତ ହେଇକି ଆସିଲେ, ସେମାନେ କାହିଁକି ପେନ୍ସନ୍ ପାଇବେ? ସେମାନେ ସେବକ ଜନତାର, କିନ୍ତୁ ଆମେ ପ୍ରକୃତରେ ସେବା କରୁଛୁ। ପ୍ରକୃତରେ 30 ବର୍ଷ କାମ କଲା ପରେ ଆମେ ପେନ୍ସନ୍ ପାଇବାର ହକ ରହିଛୁ, କିନ୍ତୁ ଆମକୁ ସରକାର ସେଥିରୁ ବଞ୍ଚିତ କରାଯାଉଛନ୍ତି। ତେଣୁ ସେଇ ବଞ୍ଚିତ ନ କରି ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ଆମକୁ ସେଇ ଓଲ୍ଡ ପେନ୍ସନ୍ ଲାଗୁ କରନ୍ତୁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସାମାନ୍ୟ ତାଙ୍କର ପରିବାରକୁ ଚଳାଇବା ପାଇଁ ସର୍ବନିମ୍ନ ମଜୁରୀଟେ ପାଇପାରୁନାହାନ୍ତି, ଯେଉଁଟାକି ଶ୍ରମିକମାନେ ଡିମାଣ୍ଡ କରୁଛନ୍ତି ମିନିମମ୍ ସର୍ବନିମ୍ନ ମଜୁରୀ 26,000 ବେଳେ ଆମେ ଗୋଟେ ସ୍କିଲ୍ ୱାର୍କର, ଆମେ ଶିକ୍ଷିତ ଏବଂ ସମାଜର ମୁଖ୍ୟ ସ୍ରୋତର ସମସ୍ତ ପ୍ରକାର ବିଭାଗକୁ ଆମେ ଦିଗ୍ଦର୍ଶନ ଦେଉଥିଲା ବେଳେ, ଆମେ ଶିକ୍ଷକ ସମାଜ ଏଣ୍ଟାୟାର ସମାଜର ଏକ ମୁଖ୍ୟ ସ୍ରୋତ ଭିତରେ କେନ୍ଦ୍ରବିନ୍ଦୁରେ ଥିଲାବେଳେ ଆମକୁ ସରକାର ଜାଣିଶୁଣି ଆଡ଼ କରିଦିଆଯାଉଛି, ଉଚ୍ଛେଦ କରିଦିଆଯାଉଛି। ଆମେ ନିବେଦନ କରୁଛୁ, ଶିକ୍ଷକଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମାଜକୁ ଗଢ଼ିବା ପାଇଁ, ଶୃଙ୍ଖଳିତ କରିବା ପାଇଁ, ସମାଜର ବିକାଶ କରିବା ପାଇଁ ଏଇ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଆମେ ଯାହା ଦାବି ଦେଉଛୁ ତାକୁ ପୂରଣ କରାଯାଉ।